ମ୍ୟାଡ଼ାମ୍, ଆପଣ ଯାହାକୁ କହିଥିଲେ ଯେ ଘରେ ପଶିଯିବେ ବୋଲି, ଯାହାକୁ କହୁଥିଲେ ପିଟି ଦେବି, ମାରିଦେବି, କିନ୍ତୁ ତାପରେ ଆପଣ ଯାଇକରି ତାଙ୍କ ପାଖରେ ଶରଣ ପଶିଗଲେ।
ଚାନ୍ସ ନାହିଁ ସେଟା।
ଭୁଲ ମାଗିଲେ।
କଥା। ସେଟା କଥା।
ନିରୋଳାରେ ଭୁଲ ମାଗିଲେ, ବାପି ପଣ୍ଡା।
ସେଇଟା ଭୁଲ କଥା। ଆଜି ପର୍ଯ୍ୟନ୍ତ ବାପି ପଣ୍ଡାଙ୍କ ସାଙ୍ଗରେ ମୋର ଫେସ୍ ଟୁ ଫେସ୍ କେବେ ଦେଖା ହେଇନି କି ମୁଁ ତାଙ୍କୁ କେବେ ଭୁଲ ମାଗିନି। ମୋର ସେମିତି ମୁଁ କିଛି ଭୁଲ କରିନି ଯେ ତାଙ୍କୁ ଭୁଲ ମାଗିବି, ବରଂ ଭୁଲ କରିଛନ୍ତି ସିଏ। ତଥାପି କଳାକାର ହିସାବରେ ମୁଁ ତାଙ୍କୁ ସମ୍ମାନ କରେ। ବାକି ରହିଲା ଦୈତାରୀ ପଣ୍ଡା ସାର୍ଙ୍କ କଥା, ମୁଁ କୋଣାର୍କର ଯାତ୍ରାପାଟି ପଡ଼ିଥିଲା ଖଣ୍ଡଗିରିରେ, ମୁଁ ତାଙ୍କ ପେଣ୍ଟିଂ ରୁମ୍କୁ ଯାଇଥିଲି। ସେଠି ସବୁ କଳାକାର ଥିଲେ, ସମସ୍ତଙ୍କୁ ମୁଁ ପ୍ରଣାମ କଲି। ଯେହେତୁ ସେ ଗୋଟେ ବଳିଷ୍ଠ କଳାକାର, ମୁଁ ତାଙ୍କୁ ପ୍ରଣାମ କଲି। ମୁଁ ଶୁଣିବାକୁ ପାଇଥିଲି ଯେ ମୋର ଯେତେବେଳେ ବହୁତ ଦେହ ଖରାପ ଥିଲା, ସିଏ ତାରିଣୀଙ୍କ ପାଖରେ ନଡ଼ିଆ ଯାଚିଥିଲେ ମୋ ପାଇଁ, ଆଉ ମାଆଙ୍କ ପାଖରେ ମିନତି କରିଥିଲେ ଯେ ରାଣୀ ପଣ୍ଡା ଜଲ୍ଦି ଭଲ ହେଇଯାଉ। ଏଇ ଯେଉଁ ପଦିଏ କଥା ମୋ ଲାଇଫକୁ ଗୋଟେ ଅଲଗା ପ୍ରକାର ମୋଡ଼ ଆଣିଲା, ମୋ ମନ ଭିତରେ ଗୋଟେ ଅଲଗା ପ୍ରକାର ସୃଷ୍ଟି ହେଲା। ଗୋଟେ ବଳିଷ୍ଠ କଳାକାର ଏବଂ ମୋ ବାପା ବୟସର ଲୋକ, ଯଦି କିଛି ତାଙ୍କ ଦ୍ୱାରା କିଛି ଅଜାଣତର ଭୁଲ ହେଇଛି, ଠିକ୍ ଅଛି, ମୁଁ ଯାଇଥିଲି ତାଙ୍କୁ ଗୋଟେ ମୋର ସମ୍ମାନ ଦୃଷ୍ଟିରୁ, ମୁଁ ଗୋଟେ ମାନବିକତା ଦୃଷ୍ଟିରୁ ମୁଁ ତାଙ୍କୁ ମୁଣ୍ଡିଆଟେ ମାରିଲି। ସିଏ ମୋତେ କୋଳେଇ ନେଇଥିଲେ। ମୋତେ ଯେତେବେଳେ କୋଳେଇ ନେଲେ, ମୋତେ ଫିଲ୍ ହେଲା ଇଏ ମୋତେ ମୋ ବାପାର ମର୍ଯ୍ୟାଦା ପାଇବା ଆବଶ୍ୟକତା ଅଛି।
କିନ୍ତୁ ଆପଣ
ଶୁଣନ୍ତୁ, ସେଥିପାଇଁ ବୋଲି ମୁଁ ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରିଲି ଆଉ ସିଏ ବି ମୋତେ କୋଳେଇ ନେଲେ।